ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାରେ ହେବାକୁ ଥିବା ନିଯୁକ୍ତି ମେଳା ବିଷୟରେ ଡିଟେଲ୍ସ କହିବି। ଏହା ପୂର୍ବରୁ ଯେଉଁମାନେ ପ୍ରଥମ କରି ଏହି ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଦିଆଯାଉଥିବା ଇନଫର୍ମେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ, ଭିଡ଼ିଓ ଶେଷରେ ଲାଇକ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, 29/1/2023 ତାରିଖ ରବିବାର ଦିନ ସକାଳ 10:30ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ନିଯୁକ୍ତି ମେଳା ହେବ। ଦେଖନ୍ତୁ, ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ କେନ୍ଦ୍ରାପଡ଼ା ଖେଳ ପଡ଼ିଆରେ ହେବ। ସେଠି କେଉଁ କେଉଁମାନେ ଅଂଶଗ୍ରହଣ କରିପାରିବେ ଦିଆଯାଇ ଦେଖନ୍ତୁ, କେନ୍ଦ୍ରାପଡ଼ା, ଡେରାବିଶ, ମାର୍ଶାଘାଇ, ମହାକାଳପଡ଼ା, ଗର୍ଦ୍ଦରପୁର ବ୍ଲକର ଆଶାୟୀ ଯୁବକ ଯୁବତୀମାନେ ଅଂଶଗ୍ରହଣ କରିପାରିବେ। ଦେଖନ୍ତୁ, 30/1/2023 ତାରିଖ ସୋମବାର ଦିନ 10:30ରୁ ଅପରାହ୍ନ 3ଟାରେ ମଧ୍ୟ ହେବ। ଦେଖନ୍ତୁ, କେଉଁଠି? ANM high school ପଡ଼ିଆ, ପଟ୍ଟାମୁଣ୍ଡାଇରେ ହେବ। ସେଠି କେଉଁ କେଉଁମାନେ ଯାଇପାରିବେ ଦେଖନ୍ତୁ ଦିଆଯାଇଛି। ପଟ୍ଟାମୁଣ୍ଡାଇ, ରାଜନଗର, ଆଳି, ରାଜକନିକା ବ୍ଲକର ସମସ୍ତ ଆଶାୟୀ ଯୁବକ ଯୁବତୀମାନେ ଅଂଶଗ୍ରହଣ କରିପାରିବେ। ଦେଖନ୍ତୁ, ଏହି ନିଯୁକ୍ତି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରର ଘରୋଇ ନିଯୁକ୍ତିଦାତାମାନେ ଆସିକି ପିଲାମାନଙ୍କୁ ସିଲେକ୍ସନ୍ କରିନେବେ। ବୟସ ରଖାଇ ଦେଖନ୍ତୁ, 18ରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଶିକ୍ଷାଗତ ଯୋଗ୍ୟତା ରଖାହେଇଛି, ପଞ୍ଚମ ପାସ୍ରୁ ଗ୍ରାଜୁଏସନ୍ କରିଥିବେ, ITI, diploma pass ପିଲାମାନେ ମଧ୍ୟ ଅଂଶଗ୍ରହଣ କରିପାରିବେ। ଦେଖନ୍ତୁ, ଏଠି ଦିଆଯାଇଛି, ଆପଣମାନେ ଯେତେବେଳେ ଯିବେ ଇଣ୍ଟରଭ୍ୟୁ ଦେବା ପାଇଁ କ'ଣ କ'ଣ ନେଇଯିବେ ତା ମଧ୍ୟ ଦିଆଯାଇଛି। ଦେଖନ୍ତୁ, ଯୁବକ ଯୁବତୀମାନେ ନିଜର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଫଟୋ ସହିତ ଉକ୍ତ ନିଯୁକ୍ତି ମେଳାରେ ଅଂଶଗ୍ରହଣ କରିପାରିବେ। ଦିଆଯାଇଛି, ଫୋନ୍ ନମ୍ବର ଦିଆଯାଇଛି। ଦେଖନ୍ତୁ, ଏଠି ଏ ଫୋନ୍ ନମ୍ବର ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ ଅଧିକ ଜାଣିବା ପାଇଁ। ଏ ଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ ହେବାକୁ ଥିବା ନିଯୁକ୍ତି ମେଳା ବିଷୟରେ ଡିଟେଲ୍ସ। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଧନ୍ୟବାଦ।